ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଶିକ୍ଷା ବିଭାଗରେ ଅଷ୍ଟମ ଆଶ୍ଚର୍ଯ୍ୟ। ଗୋଟିଏ ଶିକ୍ଷାବର୍ଷରେ ଦୁଇ ଦୁଇଟି ଡିଗ୍ରୀ ହାସଲ କରୁଛନ୍ତି ଏକାଧିକ ଶିକ୍ଷକ। ହାତୀ ମୃତ୍ୟୁ ମାମଲାରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ କାର୍ଯ୍ୟାନୁଷ୍ଠାନ ଧମକ ଦେଲେ ମାନବାଧିକାର କମିଶନ। ଏସିଡ୍ ଆକ୍ରମଣର ଶିକାର ହୋଇଥିବା ଲୋକଙ୍କ ପାଇଁ ପାଲା ମଧ୍ୟରେ ଆୟୋଜିତ ହେଲା ସଚେତନତା କାର୍ଯ୍ୟକ୍ରମ। ଦୁଇଟି ଦୁର୍ଘଟଣା, ଇଟା ବୋଝେଇ ଟ୍ରକ୍ ଓଲଟି 7 ଶ୍ରମିକ ଆହତ, ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ। କଣ୍ଟାମାଲଠାରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର, 4 ଗୋଟି ଅଭିଯୋଗର ହେଲା ଶୁଣାଣି। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାରେ ହୋଇଥିବା ଦୁଇ ଗୋଟି ହାତୀ ମୃତ୍ୟୁ ମାମଲାରେ ତଦନ୍ତ ନାମରେ ସାଧାରଣ ଲୋକଙ୍କୁ ନିର୍ଯାତନା ଦିଆଯାଇଥିବା ଘଟଣାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ନିର୍ଯାତନା ଘଟଣାର ତଦନ୍ତ ରିପୋର୍ଟ ଅକ୍ଟୋବର 24 ତାରିଖ ସୁଦ୍ଧା ଦେବାକୁ ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ବିଭାଗ, ବୌଦ୍ଧ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଧାର୍ଯ୍ୟ ସମୟରେ ରିପୋର୍ଟ ନ ମିଳିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନ ନିର୍ଦ୍ଦେଶ ଜାରି କରିଛନ୍ତି। ବଘିଆପଡ଼ା ସେକ୍ସନରେ ଗତ ମଇ ମାସରେ ଦୁଇ ଗୋଟି ଦନ୍ତା ହାତୀର ମୃତ୍ୟୁ ମାମଲାରେ ବୌଦ୍ଧ ବନ ବିଭାଗ ପକ୍ଷରୁ ତଦନ୍ତ କରିବା ସମୟରେ ବିରିଗଡ଼ ଗ୍ରାମର ସୁଦର୍ଶନ ମାଝୀ ଓ ତାଙ୍କ ପରିବାର ସଦସ୍ୟମାନଙ୍କୁ ଉଠାଇ ଆଣି ବନ ବିଭାଗ କାର୍ଯ୍ୟାଳୟରେ ରଖି ପଚରାଉଚରା ନାମରେ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ।
ନିଜ ଦୋଷକୁ ଲୁଚାଇବା ପାଇଁ ନିଜ ଉପରେ ଅନ୍ୟାୟ କରିଛି ଫରେଷ୍ଟ ଡିପାର୍ଟମେଣ୍ଟ। ଆରେ ନାରୀ ମାଂସ ଲୋଭୀ ଫରେଷ୍ଟ ଡିପାର୍ଟମେଣ୍ଟ, ହାୟ ହାୟ।
ସାରା ପୃଥିବୀରେ ସପ୍ତାଶ୍ଚର୍ଯ୍ୟ ରହିଥିବା ବେଳେ ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗରେ ଅଷ୍ଟମ ଆଶ୍ଚର୍ଯ୍ୟ ଘଟଣା ଘଟିଛି। ଗୋଟିଏ ଶିକ୍ଷାବର୍ଷରେ ଏକାଧିକ ଶିକ୍ଷକ ଦୁଇ ଦୁଇ ଗୋଟି ଶିକ୍ଷାଗତ ଡିଗ୍ରୀ ହାସଲ କରିଛନ୍ତି। ଏହା ଆଶ୍ଚର୍ଯ୍ୟ ହେଲେ ବି ସତ। ରେଗୁଲାର ଛାତ୍ରଛାତ୍ରୀ ଭାବେ ଏକାଧିକ ଶିକ୍ଷକ ଏକା ସମୟରେ ଦୁଇ ଦୁଇଟି ସ୍ଥାନରେ ଶିକ୍ଷା ଗ୍ରହଣ କରି ଶିକ୍ଷାଗତ ଡିଗ୍ରୀ ହାସଲ କରିଛନ୍ତି। ଜିଲ୍ଲାରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ନକଲି ପ୍ରମାଣପତ୍ର, ନକଲି ସାର୍ଟିଫିକେଟ୍ ସହିତ ନକଲି ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ ଚାକିରି କରୁଥିବା ମଧ୍ୟ ଅଭିଯୋଗ ହେଉଅଛି। ତେବେ ନକଲି ପ୍ରମାଣପତ୍ର ଦେଇ ଚାକିରି କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତଦନ୍ତ ସରିନଥିବା ବେଳେ ବର୍ତ୍ତମାନ ପୁଣି ଶିକ୍ଷାଗତ ପ୍ରମାଣପତ୍ରକୁ ନେଇ ହଟଚମଟ ସୃଷ୍ଟି ହୋଇଛି। ଇତିମଧ୍ୟରେ ଶିକ୍ଷା ବିଭାଗ ପକ୍ଷରୁ ବୌଦ୍ଧ ବ୍ଲକର 13 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ଶିକ୍ଷାବର୍ଷରେ ଦୁଇ ଗୋଟି ଶିକ୍ଷାଗତ ଡିଗ୍ରୀ ହାସଲ କରିଥିବା ସମ୍ପର୍କରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ଜଣାପଡ଼ିଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଶିକାର ହୋଇଥିବା ଲୋକଙ୍କ ପାଇଁ ଆଇନଗତ ବ୍ୟବସ୍ଥା ନେଇ ପାଲା ମଧ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ସରସରା ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ପ୍ରାଧିକରଣ ସଚିବ ଚରଣଜିତ ଓରାମ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମକୁ ବହିରା ଗ୍ରାମର ମା ମାହେଶ୍ୱରୀ ମହିଳା ପାଲା ଗ୍ରୁପ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ମହିଳାମାନେ କିପରି ଏସିଡ୍ ଆକ୍ରମଣର ଶିକାର ହେଉଛନ୍ତି ତାର ନିରାକରଣ, ଦୋଷୀମାନଙ୍କ ପାଇଁ ଆଇନରେ ଥିବା ଦଣ୍ଡର ବିଧାନ, ତାଛଡ଼ା ବାଲ୍ୟ ବିବାହ ନିରାକରଣ, ପୀଡ଼ିତ କ୍ଷତିପୂରଣ ଦାବି, ଶିଶୁଙ୍କୁ ଉଚିତ ଶିକ୍ଷା ଓ ମହିଳାମାନଙ୍କ ପାଇଁ ଥିବା ଅନ୍ୟାନ୍ୟ ଯୋଜନାମାନ ଉପରେ ଆଇନ ସଚେତନତା କାର୍ଯ୍ୟକ୍ରମ କରାଯାଇଅଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଶୁଣିବ ପଣ୍ଡିତ ଜନ ହେଇ।
କଣ୍ଟାମାଳ ବ୍ଲକ ସଦର ମହକୁମାଠାରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ସମୁଦାୟ 74 ଗୋଟି ଆପତ୍ତି ଅଭିଯୋଗ ଆସିଥିଲା। ଅଭିଯୋଗଗୁଡ଼ିକ ମଧ୍ୟରୁ 4 ଗୋଟି ଅଭିଯୋଗକୁ ତତ୍କାଳ ଫଇସଲା କରାଯାଇଥିବା ବେଳେ 3 ଗୋଟି ଅଭିଯୋଗ ସମ୍ପର୍କରେ ଅନୁଧ୍ୟାନ କରାଯାଇ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଓ ରେଡ୍କ୍ରସରୁ 25,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଏହି ଶିବିରରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଓ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା, ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନୀ କୁମାର ମେହେର, ଉପଜିଲ୍ଲାପାଳ ସନତ କୁମାର ନାୟକଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଜିଲ୍ଲାରେ ଆଜି ଅପରାହ୍ନରେ ପୃଥକ ପୃଥକ ଦୁଇଟି ଦୁର୍ଘଟଣା ଘଟି 8 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ହରଭଙ୍ଗା ପୋଷ୍ଟ ଅଫିସ ନିକଟରେ ଏକ ଇଟା ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 7 ଜଣ ଶ୍ରମିକ ଆହତ ହୋଇଛନ୍ତି। ଆହତ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇ ହରଭଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଡିପିଏଲ୍ ଇଟା ଫ୍ୟାକ୍ଟ୍ରିରୁ ଏକ ଟ୍ରକ୍ ସିମେଣ୍ଟ ଇଟା ନେଇ ହରଭଙ୍ଗାର ଏଲ୍ଏନ୍ଟି ମେଗା ପାନୀୟ ପ୍ରକଳ୍ପକୁ ଯାଉଥିଲା।
ହରଭଙ୍ଗା ପୋଷ୍ଟ ଅଫିସ ନିକଟରେ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ମନମୁଣ୍ଡା ଥାନା ଅନ୍ତର୍ଗତ ଭାଳିଆପଦର ମେଟାକାନି ନିକଟରେ ଏକ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଇକ୍ ଆରୋହୀ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣକ ଗୁରୁତର ହୋଇଛି। ମୃତକ ଜଣକ ହେଲେ ଶଗଡ଼ା ପଞ୍ଚାୟତ ସିଗାଡ଼ି ଗ୍ରାମର ଗୋବର୍ଦ୍ଧନ ମଲ୍ଲିକ। ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମନମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।